ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ସେଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 19 ଅକ୍ଟୋବର 2019ର important current affairs question. Question number 1. Which state topped in the first ever India Innovation Index launched by Niti Aayog in the Northeastern state category? October 2019ରେ ନୀତି ଆୟୋଗ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ଭାରତ ଇନୋଭେସନ୍ ଇଣ୍ଡେକ୍ସରେ ଉତ୍ତର ପୂର୍ବ ରାଜ୍ୟମାନଙ୍କ ଶ୍ରେଣୀରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମ ସ୍ଥାନ ହାସଲ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିକିମ୍। ରାଜ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତାକୁ ପ୍ରମୋଟ୍ କରିବା ପାଇଁ 18 ଅକ୍ଟୋବର 2019ରେ ନୂଆଦିଲ୍ଲୀଠାରେ ନୀତି ଆୟୋଗ ଦ୍ୱାରା ପ୍ରଥମ ଥର ପାଇଁ ଭାରତ ଇନୋଭେସନ୍ ଇଣ୍ଡେକ୍ସ ଲଞ୍ଚ କରାଗଲା। ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରୁ କର୍ଣ୍ଣାଟକ ପ୍ରଥମ ସ୍ଥାନ ହାସଲ କଲା ଏହି ଇଣ୍ଡେକ୍ସରେ। ତାମିଲନାଡ଼ୁ ଦ୍ୱିତୀୟ ସ୍ଥାନ, ମହାରାଷ୍ଟ୍ର ତୃତୀୟ ସ୍ଥାନ, ଏହାପରେ ତେଲେଙ୍ଗାନା, ହରିୟାଣା, କେରଳ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶ ରହିଲେ। ସେଭଳି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନେ ଉତ୍ତର ପୂର୍ବ ରାଜ୍ୟମାନଙ୍କ କ୍ୟାଟେଗୋରୀରେ ସିକିମ୍ ପ୍ରଥମ ସ୍ଥାନ ହାସଲ କଲା। ନୀତି ଆୟୋଗ, ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି NITI, National Institution for Transforming India. It is a think tank of Government of India. NITI Aayog 1 ଜାନୁଆରୀ 2015ରେ ପ୍ରତିଷ୍ଠା କରାଯାଇଥିଲା। ଏହା ପୂର୍ବରୁ ପ୍ଲାନିଂ କମିଶନ ଭାବରେ ଏହା କାର୍ଯ୍ୟ କରୁଥିଲା। ପ୍ଲାନିଂ କମିଶନକୁ ଭାଙ୍ଗିକି ନୀତି ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ନୀତି ଆୟୋଗର ହେଡ଼କ୍ୱାର୍ଟର ହେଉଛି ଡେଲି। ନୀତି ଆୟୋଗର ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଇସ୍ ଚେୟାରପର୍ସନ୍ ଅଛନ୍ତି ରାଜୀବ କୁମାର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ନୀତି ଆୟୋଗର ଅମିତାଭ କାନ୍ତ। Question number 2. 2020 G7 summit will be held in USA according to the latest report. Where was the 45th G7 summit held at? 2020ରେ G7 ରାଷ୍ଟ୍ରମାନଙ୍କର summit ସମ୍ମେଳନ ଆମେରିକାଠାରେ ଅନୁଷ୍ଠିତ ହେବ, ସଂଯୁକ୍ତ ରାଷ୍ଟ୍ର ଆମେରିକା ଅନୁଷ୍ଠିତ ବୋଲି ଲାଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି। ସେଭଳି 45ତମ G7 summit କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫ୍ରାନ୍ସ। 2020ରେ G7 summit ଆମେରିକାର ଫ୍ଲୋରିଡାର ଗଲ୍ଫ କ୍ଲବରେ ଅନୁଷ୍ଠିତ ହେବ। G7 ନେସନମାନଙ୍କର ବର୍ତ୍ତମାନ ଯେ ଆକ୍ଟିଂ ଚିଫ୍ ଅଫ୍ ଷ୍ଟାଫ୍ ଅଛନ୍ତି ମିକ୍ ମାଲଭନେ, ସେ ଏ ବିଷୟରେ ସୂଚନା ଦେଲେ। G7 ହେଉଛି ଗୋଟିଏ ସାତଟି ଦେଶର ଅର୍ଗାନାଇଜେସନ୍, ଯିଏକି ସୋ କଲ୍ଡ ଆଡ଼ଭାନ୍ସଡ ଇକୋନୋମିଜକୁ ନେଇକି ଗଠିତ ଅଟେ। ସେମାନେ ହେଉଛନ୍ତି Canada, France, Germany, Italy, Japan, UK and US. ଆଉ ରିପିଟ୍ କରିଦେଉଛି କେଉଁ ସାତଟି ଦେଶକୁ ନେଇକି G7 ଗଠିତ ଅଟେ। ସେମାନେ ହେଉଛନ୍ତି Canada, France, Germany, Italy, Japan, UK and US. 45ତମ G7 summit ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିଲା। ଫ୍ରାନ୍ସର ବର୍ତ୍ତମାନ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାମ ହେଉଛି ଇମାନୁଏଲ ମାକ୍ରନ୍। ଫ୍ରାନ୍ସର ପ୍ରଚଳିତ ମୁଦ୍ରା ନାମ ହେଉଛି ୟୁରୋ, EURO ଏବଂ CFC franc, CFC franc, FRANC। ଫ୍ରାନ୍ସରେ ବର୍ତ୍ତମାନ ଯେଉଁ ରାଜଧାନୀ ଅଛି, ରାଜଧାନୀ ନାମ ହେଉଛି Paris. Question number 3. Which country emerged as the largest ecosystem for successful startups according to Hurun Global Unicorn List 2019? ହୁରୁନର global unicorn list 2019 ଅନୁସାରେ ଷ୍ଟାର୍ଟଅପ୍ସର ସକ୍ସେସଫୁଲ୍ ହେବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସବୁଠୁ ବଡ଼ ଇକୋସିଷ୍ଟମ୍ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, China. Hurun Global Unicorn List 2019 ଅନୁସାରେ 21ଟି ୟୁନିକର୍ଣ୍ଣସ୍ ମାନଙ୍କ ମଧ୍ୟରୁ ଇଣ୍ଡିଆ ତୃତୀୟ ସ୍ଥାନ ହାସଲ କରିଛି, ମାନେ ତୃତୀୟ ଲାର୍ଜେଷ୍ଟ ଇକୋସିଷ୍ଟମ୍ ଅଟେ ଫର୍ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ସ। ହୁରୁନ୍ ପକ୍ଷରୁ ବାହାରିଥିବା ଏହି ଗ୍ଲୋବାଲ ୟୁନିକର୍ନ ଲିଷ୍ଟରେ ଚାଇନା ପ୍ରଥମ ସ୍ଥାନ ଏବଂ United States of America, USA ଦ୍ୱିତୀୟ ସ୍ଥାନ ହାସଲ କରିଅଛି। Question number 4. Which state government launched YSR Navodayan scheme for MSMEs, micro, small and medium enterprises? Micro, small ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ଗୋଟିଏ ଯୋଜନା ଲଞ୍ଚ କଲେ, ସ୍କିମ୍ ଲଞ୍ଚ କଲେ? ତା ନାଁ ହେଉଛି YSR ନବୋଦୟନ। ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YSR Jaganmohan Reddy. ତ ଆପଣ ଏଇଠି ସାଧାରଣ ହିଣ୍ଟରୁ ଜାଣିପାରିବେ ଯେ ଆନ୍ସର କ'ଣ ହେଇପାରିବ। ଆନ୍ଧ୍ରପ୍ରଦେଶ ସରକାର ଏହି ସ୍କିମ୍ଟିକୁ ଲଞ୍ଚ କଲେ, YSR ନବୋଦୟନ ସ୍କିମ୍ MSMEs ମାନଙ୍କ ପାଇଁ। ଏଇ ଯେଉଁ ସ୍କିମ୍ଟି ଲଞ୍ଚ କରାଗଲା, YSR Jaganmohan Reddy launch କଲେ YSR ନବୋଦୟନ ନାମରେ। ଏ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ MSMEs, micro, small and medium enterprises କରିବା ପାଇଁ ଲୋନ୍ ନେଇଛନ୍ତି, ତାଙ୍କୁ କ'ଣ କରାଯିବ? ତାଙ୍କର ଲୋନ୍ର ରିଷ୍ଟ୍ରକ୍ଚରିଂ କରାଯିବ 31 ମାର୍ଚ୍ଚ 2020 ପୂର୍ବରୁ।
ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YSR Jaganmohan Reddy. ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କ ନାମ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆନ୍ଧ୍ରପ୍ରଦେଶର ରାଜଧାନୀ ନାମ ହେଉଛି ଅମରାବତୀ। Question number 5. Which organization publishes the Global Economic Prospects Report? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ବୈଶ୍ୱିକ ଆର୍ଥିକ ସମ୍ଭାବ୍ୟତା ରିପୋର୍ଟ ପ୍ରକାଶ କରିଥାଏ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, World Bank Group. World ବ୍ୟାଙ୍କର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍, ଏହି ମାସରେ ଅର୍ଥାତ୍ ଅକ୍ଟୋବର 2019ରେ ଇଣ୍ଡିଆ ଏବଂ ପାକିସ୍ତାନ ଗସ୍ତରେ ଆସିବେ। ଏଥିରେ ସେ ଡିସ୍କସନ୍ କରିବେ ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ସେକ୍ଟର ଭାରତ ରହିଛି ଏବଂ ପାକିସ୍ତାନ ରହିଛି, ଏଥିରେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, ତା ବିଷୟରେ ସେ ଡିସ୍କସନ୍ କରିବେ। ଏ ସହିତ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ ତାଙ୍କର ଯେଉଁ ରହିଛି ଆନୁଆଲ୍ ମିଟିଂ ଏବେ ଆରମ୍ଭ ମଧ୍ୟ ହୋଇଗଲାଣି। ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ କ'ଣ କରିଥାଏ ନା ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟସ୍ ରିପୋର୍ଟ ପବ୍ଲିଶ କରିଥାଏ। ତା ସହିତ ସେଇ ଯେଉଁ ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ ଅଛି, ତାକୁ ଏକ୍ଜାମାଇନ୍ କରିଥାଏ, ଗ୍ଲୋବାଲ ଇକୋନୋମିକ୍ ଡେଭଲପମେଣ୍ଟ ଏବଂ ପ୍ରସ୍ପେକ୍ଟସ୍ ଗୁଡ଼ିକୁ ମଧ୍ୟ। ୱାର୍ଲଡ ବ୍ୟାଙ୍କ ଫର୍ମେସନର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ କେମିତି ଗରିବକୁ ଦୂରୀକରଣ କରାଯାଇପାରେ, ସେଥିପାଇଁ ସେ କାର୍ଯ୍ୟ କରିଥାଏ। ୱାର୍ଲଡ ବ୍ୟାଙ୍କ ଫର୍ମେସନ୍ ହେଇଥିଲା ଜୁଲାଇ 1945ରେ। ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, United states. World ବ୍ୟାଙ୍କର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ଯିଏ ଚିଫ୍ ଇକୋନୋମିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ପେନି ଗୋଲ୍ଡବର୍ଗ। Question number 6. Who has been appointed as the director of the Nehru Memorial Museum and Library? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀର ଡିରେକ୍ଟର, ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଘବେନ୍ଦ୍ର ସିଂ। ରାଘବେନ୍ଦ୍ର ସିଂ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀର ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେଲେ। ଭାରତର ପୂର୍ବତନ ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀର ଡିରେକ୍ଟର ଭାବରେ ଶପଥ ନେଲେ। ତାଙ୍କ ପୂର୍ବରୁ ଏହି ପୋଷ୍ଟରେ ଯିଏ ଥିଲେ, ଡିରେକ୍ଟର ଭାବରେ ଯିଏ ଥିଲେ, ତାଙ୍କ ନାଁ ହେଉଛି ଶକ୍ତି ସିହ୍ନା। ବର୍ତ୍ତମାନ ରାଘବେନ୍ଦ୍ର ସିଂ 6 ମାସ ପର୍ଯ୍ୟନ୍ତ ଡିରେକ୍ଟର ଭାବରେ କାର୍ଯ୍ୟ କରିବେ। Question number 7. Which state government have extended maternity leave benefits to teacher and other private worker? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ମ୍ୟାଟର୍ନିଟି ଲିଭ୍ ଯେଉଁ ରହିଛି ତାର ବେନିଫିଟ୍କୁ ବଢ଼ାଇ ଦେଲେ ଆଉ ଏମାନେ ଯେଉଁମାନେ ପ୍ରାଇଭେଟରେ ମଧ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମ୍ୟାଟର୍ନିଟି ଲିଭ୍ ପାଇଁ ଇଲିଜିବୁଲ୍ ମଧ୍ୟ କରାଇଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କେରଳା। କେରଳରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳ ବର୍ତ୍ତମାନ ରାଜଧାନୀ ନାମ ହେଉଛି ତିରୁବନନ୍ତପୁରମ। Question number 8. With which country Indian Air Force is participating joint bilateral exercise named Ex Eastern Breeze V? ଭାରତୀୟ ବାୟୁସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ସେନା ସହିତ ମିଶି ସଂଯୁକ୍ତ ଭାବରେ ଦ୍ୱିପାକ୍ଷିକ ଅଭ୍ୟାସ ଏକ୍ସ ଇଷ୍ଟର୍ଣ୍ଣ ବ୍ରିଜ୍ ଭିରେ ସାମିଲ ହେବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଓମାନ। ଭାରତୀୟ ବାୟୁସେନା ଓମାନରେ 17 ଅକ୍ଟୋବର 2019 ଠାରୁ ଏକ୍ସ ଇଷ୍ଟର୍ଣ୍ଣ ବ୍ରିଜ୍ ଭିରେ ନାମକ Oman royal air force RAF ସହିତ ଦ୍ୱିପାକ୍ଷିକ ସଂଯୁକ୍ତ ଅଭ୍ୟାସରେ ଭାଗ ନେଇଅଛି। ଏ ଯେଉଁ ସଂଯୁକ୍ତ ଦ୍ୱିପାକ୍ଷିକ ଯୁଦ୍ଧାଭ୍ୟାସ ହେଉଛି ବର୍ତ୍ତମାନ ଏକ୍ସ ଇଷ୍ଟର୍ଣ୍ଣ ବ୍ରିଜ୍ ଭି, ଏହା ପୂର୍ବରୁ ଯେଉଁ ହେଇଥିଲା 2017 ମସିହାରେ ଜାମନଗରଠାରେ ଆୟୋଜିତ କରାଯାଇଥିଲା। ପ୍ରଥମ ଥର ପାଇଁ ମିଗ୍ 29 ଯେଉଁ ଫାଇଟର ଜେଟ୍ ରହିଛି, ଭାରତର ଏକ ବାହାର ଅନ୍ତରାଷ୍ଟ୍ରୀୟ ଅଭ୍ୟାସରେ ଭାଗ ନେଉଅଛି। ମାନେ ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ହେଉଛି ଦ୍ୱିପାକ୍ଷିକ ଯୁଦ୍ଧାଭ୍ୟାସ, ଏଥିରେ ଭାରତର ପ୍ରଥମ ଥର ପାଇଁ ମିଗ୍ 29 ଫାଇଟର ଜେଟ୍ ଭାଗ ନେଉଅଛି ଭାରତ ବାହାରେ ଯାଇ ଓମାନରେ। ଭାରତୀୟ ବାୟୁସେନା ଟ୍ରୁପ୍ରେ ମିଗ୍ 29 ଏବଂ C-17 ବିମାନ ସାମିଲ ଅଟେ। ଓମାନର କ୍ୟାପିଟାଲ ହେଉଛି ମସ୍କାଟ, MUSCAT, Muscat. ଓମାନର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ନାମ ହେଉଛି ଓମାନି ରିଆଲ, ଓମାନି, OMANI rial, RIAL। Omani rial is the currency of Oman. Indian Air Force, IAF, 8 October 1932 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆଇଏଏଫ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆଇଏଏଫ୍ର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି chief of the air staff ବର୍ତ୍ତମାନ ଯିଏ ଅଛନ୍ତି air chief marshal Rakesh Kumar Singh Bhadauria. Question number 9. 2 days International Bioscience Conference on Bioscience named Bio Summit 19 was inaugurated in which place? Bioscience ଉପରେ 2 ଦିବସ ଅନ୍ତରାଷ୍ଟ୍ରୀୟ ସମ୍ମେଳନ ବାୟୋ ସମିଟ୍ 19ର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ କରାଗଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Vellore Institute of Technology ଠାରେ କରାଗଲା। ବାୟୋସାଇନ୍ସ ଉପରେ 2 ଦିବସୀୟ ଅନ୍ତରାଷ୍ଟ୍ରୀୟ ସମ୍ମେଳନ ବାୟୋ ସମିଟ୍ 19ର ଉଦ୍ଘାଟନ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଠାରେ କରାଗଲା। Question number 10. Where Indian Air Force and Japanese Air Staff Defence Force is practicing joint air exercise Shinyu Maitri from 17 to 23 October 2018? Question number 10 କହୁଛି, କେଉଁଠାରେ ଭାରତୀୟ ବାୟୁସେନା ଏବଂ ଜାପାନର ଏୟାର ସେଲ୍ଫ ଡିଫେନ୍ସ ଫୋର୍ସ ଯିଏକି ସଂଯୁକ୍ତ ଭାବରେ ସିନୁ ମୈତ୍ରୀ ନାମକ ଗୋଟେ ଏକ୍ସରସାଇଜ ଅନୁଷ୍ଠିତ କରିଛନ୍ତି? 17ରୁ 23 ଅକ୍ଟୋବର 2019 ପର୍ଯ୍ୟନ୍ତ ଚାଲିଛି ଏକ୍ସରସାଇଜ। ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୱେଷ୍ଟବେଙ୍ଗଲ। ଭାରତୀୟ ବାୟୁସେନା ଏବଂ ଜାପାନର ଏୟାର ସେଲ୍ଫ ଡିଫେନ୍ସ ଫୋର୍ସ 17ରୁ 23 ଅକ୍ଟୋବର 2019 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଏକ ସଂଯୁକ୍ତ ସୈନ୍ୟ ବାୟୁସେନା ଅଭ୍ୟାସ ସିନୁ ମୈତ୍ରୀ କରୁଅଛନ୍ତି। Question number 11. What is the rank of India in World Giving Index WGI 2018? 2019ରେ world giving ଇଣ୍ଡେକ୍ସର ସର୍ବେକ୍ଷଣ ଅନୁସାରେ 128ଟି ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ କ'ଣ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, 82. World Living Index WGIର ସର୍ବେକ୍ଷଣ ଅନୁସାରେ 128ଟି ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ 82ତମ ସ୍ଥାନରେ ଅଟେ। ଶେଷ ବର୍ଷରେ ଯେଉଁ ଶେଷ ଦଶକରେ ଯେଉଁ ପରସେଣ୍ଟେଜ ରହିଛି, ସେଥିରୁ ଦେଖିଲେ ଜଣାପଡ଼ୁଛି 30% ଲୋକମାନେ ଯେଉଁମାନେ ଷ୍ଟ୍ରେଞ୍ଜର୍ସ ଅଛନ୍ତି, ତାଙ୍କର ସାହାଯ୍ୟ କରିଛନ୍ତି। ଏ ସହିତ 24% ଲୋକମାନେ ସେ କ'ଣ କରିଛନ୍ତି ନା ଟଙ୍କା ଦାନ କରିଛନ୍ତି ଏବଂ 19% ଲୋକମାନେ ସ୍ୱେଚ୍ଛାକୃତ ଭାବରେ ସମୟ ଦାନ ମଧ୍ୟ କରିଛନ୍ତି। ୱାର୍ଲଡ ଗିଭିଂ ଇଣ୍ଡେକ୍ସ ଅନୁସାରେ, WGI ଅନୁସାରେ ମିଆଁମାର, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ପରେ ସଂଯୁକ୍ତ ରାଜ୍ୟ ଆମେରିକା ଶୀର୍ଷ ସ୍ଥାନରେ ରହିଛନ୍ତି ଦେବାରେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା କିଏ BCCI board for cricket. ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବିସିସିଆଇର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ହେଉଛି ସୌରଭ ଗାଙ୍ଗୁଲି, ଯିଏକି ପୂର୍ବତନ ଭାରତୀୟ କ୍ରିକେଟର ଅଟନ୍ତି ଏବଂ କ୍ୟାପ୍ଟେନ୍ ମଧ୍ୟ ଅଟନ୍ତି। ସେ ବିସିସିଆଇର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହେଲେ। ଫାଇନାଲି ଆଜି ପାଇଁ question for you: Who is the main bowling coach of Indian men's cricket team? ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ବର୍ତ୍ତମାନ କିଏ ମୁଖ୍ୟ ବୋଲିଂ କୋଚ୍ ଅଛି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଏ ସହିତ ଆପଣ ଯଦି ଚାହିଁବେ, ଟେଲିଗ୍ରାମ ପ୍ରଥମେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ। ମାସ ଶେଷରେ ସମସ୍ତ କରେଣ୍ଟ ଆଫେୟାର୍ସ ଭିଡ଼ିଓର PDF download କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.